Hello friends, good morning. So ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିକାର ଭିଡ଼ିଓ ହେଉଛି ଯେ ଆମର ନ୍ୟାସନାଲ୍ ଡିଜିଟାଲ୍ ହେଲ୍ଥ ମିଶନ ମାଧ୍ୟମରେ ଯେଉଁ ID card ତିଆରି ହେଉଛି, ସେ ID card କ'ଣ ଆଉ ଆମେ ସେଟାକୁ ନିହାତି ତିଆରି କରିବା କଥା କି, ସେଇଟା ବନେଇବା କଥା କି, ଆପ୍ଲାଏ କରିବା କଥା କି, ସେ ବାବଦରେ ମୁଁ କହିବାକୁ ଯାଉଛି। ଦେଖନ୍ତୁ, ଆମେ ତ ଇ ଶ୍ରମ କାର୍ଡ଼ ବନେଇଲେ ଆଉ ସେଠି ବି ସରକାର କହୁଛନ୍ତି ଯେ ସେ ସ୍ୱାସ୍ଥ୍ୟ ସେବାର ସମସ୍ତ ପ୍ରକାର ସୁବିଧା ଦିଆଯିବ। ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବି ବନେଇଲେ, ସେଠି ବି ସରକାର କହୁଛି ସମସ୍ତ ପ୍ରକାର ସୁବିଧା ଦିଆଯିବ। ତାର ହେଲ୍ଥ ମିଶନରେ ଆମର ଆୟୁଷ୍ମାନ ଭାରତ ଡିଜିଟାଲ ମିଶନରେ ମଧ୍ୟ ଆୟୁଷ୍ମାନ ଭାରତର ଯେଉଁ ହେଲ୍ଥ ID card ଅଛି, ସେଇଟା ବି ସମସ୍ତେ ବନେଇଛନ୍ତି। ତାପରେ ମଧ୍ୟ ଆମେ କାହିଁକି ସେଇ ଆୟୁଷ୍ମାନ ଡିଜିଟାଲ ଭାରତ ହେଲ୍ଥ ମିଶନର ସେଇ କାର୍ଡ଼ କାହିଁକି ବନେଇବା? ଦେଖନ୍ତୁ, ସେଇ ତିନୋଟି କାର୍ଡ଼ ଯାକ ଅଲଗା ଆଉ ଏଇ କାର୍ଡ଼ଟା ଅଲଗା। ସେଇ କାର୍ଡ଼ରେ କ'ଣ ହେଉଛି? ସମସ୍ତ ପ୍ରକାର ସୁବିଧା ଦିଆଯିବ। ସରକାର ସମସ୍ତ ପ୍ରକାର ସୁବିଧା ଦେବ ଯେ ଯେଉଁମାନେ ଆର୍ଥିକ ଅନଗ୍ରସର ଅଛନ୍ତି, ସେମାନଙ୍କୁ ସରକାର ସମସ୍ତ ପ୍ରକାର ସୁବିଧା ଦେବେ। 5 ଲକ୍ଷ ପର୍ଯ୍ୟନ୍ତ ସେ ହେଲ୍ଥର କଭରେଜ ପାଇଁ ସେ ଗୋଟେ ଯୋଜନା କରିଛନ୍ତି, ସେଇଟା ଅଲଗା କଥା। କିନ୍ତୁ ଆୟୁଷ୍ମାନ, ସରି, ଯେଉଁ ନ୍ୟାସନାଲ୍ ଡିଜିଟାଲ୍ ହେଲ୍ଥ ମିଶନର କାର୍ଡ଼ ଯେଉଁ ହେଉଛି ହେଲ୍ଥ କାର୍ଡ଼, ସେ ହେଲ୍ଥ କାର୍ଡ଼ଟା କ'ଣ ହେଉଛି ଯେ ସେଠି ଆମର ଯେତେ ବି ପ୍ରେସକ୍ରିପସନ୍ ଅଛି, ଆମର ହିଷ୍ଟ୍ରି ଅଛି, ଗୋଟେ ରୋଗୀର ହିଷ୍ଟ୍ରି ଅଛି, ସେ ହିଷ୍ଟ୍ରିଟା ସେଠିରେ ରହିବ। ତ ଯେତେବେଳେ ଆମେ ଲଗ୍ଇନ୍ କରିବା, ଦେଖନ୍ତୁ, ଆମେ ଫେସବୁକ୍ରୁ ଲଗ୍ଇନ୍ କରୁଛୁ, ଇନଷ୍ଟାଗ୍ରାମକୁ ଲଗ୍ଇନ୍ କରୁଛୁ କିମ୍ବା ୟୁଟ୍ୟୁବରେ ଲଗ୍ଇନ୍ କରିକି ଆମେ ଭିଡ଼ିଓ ବି ଦେଖୁଛୁ। ତ ଲଗ୍ଇନ୍ ଯେମିତି କରାହେଉଛି, ସେଇଠି ID କାର୍ଡ଼କୁ ଆମେ ଯଦି ଲଗ୍ଇନ୍ କରିବା, ଲଗ୍ଇନ୍ରେ ଆମେ ସମସ୍ତ ପ୍ରକାର ଡିଟେଲ୍ସ ପାଇପାରିବା। କିମ୍ବା ଯଦି ଆମେ କୌଣସି ହସ୍ପିଟାଲକୁ ଯାଉଛୁ, ବାହାରେ ହେଉ କି ଘରେ ହେଉ, ଏଠି ହେଉ, ଓଡ଼ିଶା ଭିତରେ ହେଉ କି ଓଡ଼ିଶା ବାହାରେ ହେଉ, ଆମେ ଯଦି ହସ୍ପିଟାଲକୁ ଯିବା, ସେ ଯଦି 14ଟା ନମ୍ବର ଯେଉଁ ଡିଜିଟ୍ ଆସୁଛି, ନମ୍ବର ଆସୁଛି ସେ ହେଲ୍ଥ କାର୍ଡ଼ରେ, ସେ ହେଲ୍ଥ କାର୍ଡ଼କୁ ଯଦି ସେୟାର କରିବା, ହେଲ୍ଥ କାର୍ଡ଼କୁ ଆମେ ଦେବା, ତାହେଲେ ଡକ୍ଟର କ'ଣ କରିପାରିବ? ସେ ହେଲ୍ଥ କାର୍ଡ଼ ମାଧ୍ୟମରେ ଆପଣଙ୍କର ସମସ୍ତ ଡିଟେଲ୍ସ ଦେଖିପାରିବ। କ'ଣ କେଉଁ ହସ୍ପିଟାଲରେ ଦେଖିଥିଲେ, କ'ଣ ଅସୁବିଧା ଅଛି, ସବୁ ଦେଖିପାରିବେ। ସେଥିପାଇଁ ଏଇଟା ଯଦି କଲେ କ'ଣ ହେବ? ଏଇଟା ଧନୀ ଗରିବ ସମସ୍ତଙ୍କ ପାଇଁ। ସେ ବାକି ତିନିଟା କାର୍ଡ଼ ରହିଲା ଯେଉଁଟା, ସେଇଟା ଆମେ ଖାଲି ଆର୍ଥିକ ଅନଗ୍ରସର ଲୋକମାନଙ୍କ ପାଇଁ ସରକାର ବନେଇଛନ୍ତି। କିନ୍ତୁ ଏଇଟା ଗରିବ ପାଇଁ ବି ଆଉ ଧନୀ ଲୋକଙ୍କ ପାଇଁ ବି। ତ ଆର୍ଥିକ ଏହି ନ୍ୟାସନାଲ୍ ଡିଜିଟାଲ୍ ହେଲ୍ଥ କାର୍ଡ଼ ଯଦି ତିଆରି କରିବା ବା ଆପ୍ଲାଏ କରିବା, ଏ ନିହାତି ଭାବରେ ଆମର ହିଷ୍ଟ୍ରି ଅଫ୍ the patient, ତ କି ଅଫ୍ the patient, ତ ପେସେଣ୍ଟର ସମସ୍ତ ଜର୍ଣ୍ଣି ସେ ID card ମାଧ୍ୟମରେ ଜଣାପଡ଼ିଯିବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ନ୍ୟାସନାଲ୍ ଡିଜିଟାଲ୍ ହେଲ୍ଥ ID କାର୍ଡ଼ଟା ନିହାତି ଭାବରେ ବନେଇ ନିଅନ୍ତୁ। ଆଉ ଏଥିପାଇଁ ଆମକୁ ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ନିଜର ମୋବାଇଲରେ ଆଧାର କାର୍ଡ଼ ଦେଇ କିମ୍ବା ଆଧାର କାର୍ଡ଼ ନ ଦେଇକି ଏଇ ID କାର୍ଡ଼ଟା ବନେଇ ପାରିବା। ଆଧାର କାର୍ଡ଼ ନମ୍ବର ଯଦି ଦେବା, ତାହେଲେ ଆମର ଫଟୋ ଆସିବ। କିନ୍ତୁ ଆଧାର କାର୍ଡ଼ ନମ୍ବର ନ ଦେଇ ଯଦି ମୋବାଇଲକୁ ଆମେ ମୋବାଇଲ ନମ୍ବର ଦେଇକି ଯଦି ବନେଇବା, ତାହେଲେ ଆମର ଫଟୋ ଆସିବ ନାହିଁ। ପରବର୍ତ୍ତୀ ସମୟରେ କ'ଣ କରିବା? ଆମେ ଲଗ୍ଇନ୍ କରିକି ଆଉ ଥରେ ଆଧାର କାର୍ଡ଼ ଦେଇକିରି ସେ ଅପଡ଼େଟ୍ ଆମେ କରିପାରିବା, ଫଟୋ ତାପରେ ଆସିବ। ତ ଯେତେବେଳେ ଚାହିଁବା ଆମେ ସେତେବେଳେ ଆମର ପ୍ରୋଫାଇଲକୁ ଏଡ଼ିଟ୍ କରିପାରିବା। ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ଯଥାଶୀଘ୍ର ଏଇ ନ୍ୟାସନାଲ୍ ଡିଜିଟାଲର ହେଲ୍ଥ କାର୍ଡ଼ଟା ବନେଇ ନିଅନ୍ତୁ, ଯାହାଦ୍ୱାରା ଆପଣ ନିଜର ଆଉ ନିଜ ପରିବାରର ସମସ୍ତଙ୍କର, ଛୁଆରୁ ବୁଆ ପର୍ଯ୍ୟନ୍ତ ସମସ୍ତଙ୍କର ଏ ID card ବନେଇ ପାରିବେ ଆଉ ଆପଣମାନେ ନିରୋଗ ରହିପାରିବେ, ଦେଶ ଜାତିର ଉନ୍ନତିରେ ନିଜକୁ ସାମିଲ କରିପାରିବେ ଆଉ ନିଜର ମଧ୍ୟ ଉନ୍ନତି କରିପାରିବେ। ଆଉ ନିହାତି ଭାବରେ ଏଇଟା କରିବା କଥା। ନମସ୍କାର।